Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଏଇ ଭିଡ଼ିଓରେ ଉତ୍କଳ ଦିବସ ରଚନା ଜାଣିବା। ତୁମେ ଏହାକୁ ଭାଷଣ ହିସାବରେ ମଧ୍ୟ ବ୍ୟବହାର କରିପାରିବ। ସମୟ ନଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରୁଛି। ଉତ୍କଳ ଦିବସ 1936 ମସିହା ଅପ୍ରେଲ 1 ତାରିଖରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ଏହା ଥିଲା ସମଗ୍ର ଭାରତବର୍ଷରେ ଭାଷାଭିତ୍ତିକ ପ୍ରଥମ ପ୍ରଦେଶ। ଏହାର 100 ବର୍ଷ ପୂର୍ବରୁ ଅର୍ଥାତ୍ 1803ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଓଡ଼ିଶା ଅଧିକାର କରିବା ପରେ ପ୍ରଦେଶକୁ ତିନି ଭାଗ କରି ତିନୋଟି ପୃଥକ ପୃଥକ ରାଜ୍ୟରେ ମିଶାଇ ଦେଇଥିଲେ। ବଙ୍ଗଳା, ମାନ୍ଦ୍ରାଜ ଓ ମଧ୍ୟପ୍ରଦେଶ ପ୍ରେସିଡେନ୍ସି ଅଧୀନରେ ଆମ ପ୍ରଦେଶର ବିଭିନ୍ନ ଅଞ୍ଚଳ ରହିଥିଲା। ତେବେ ନଅଙ୍କ ଦୁର୍ଭିକ୍ଷର ପୃଷ୍ଠଭୂମି ଉପରେ ଓଡ଼ିଆ ଜାତୀୟତାର ଉନ୍ମେଷ ହୋଇଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ମୂଳଦୁଆ ପଡ଼ିଥିଲା 1903 ମସିହା ଡିସେମ୍ବର 30 ତାରିଖରେ କଟକର ଇଦଗା ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ପ୍ରଥମ ଉତ୍କଳ ସମ୍ମିଳନୀ। ଏହା ପୂର୍ବରୁ 1902ରେ ଖଲ୍ଲିକୋଟ ରାଜା ହରିହର ମର୍ଦ୍ଦରାଜଙ୍କ ଉଦ୍ୟମରେ ରମ୍ଭା ରାଜପ୍ରାସାଦରେ ପ୍ରଥମ ରମ୍ଭା ସମ୍ମିଳନୀ ଆୟୋଜିତ ହୋଇଥିଲା। ଓଡ଼ିଆଙ୍କ ସ୍ୱାର୍ଥରକ୍ଷା ନିମନ୍ତେ ଆନୁଷ୍ଠାନିକ ସମିତି ଗଠନ ଲାଗି ପ୍ରସ୍ତାବ ଦିଆଯାଇଥିଲା। 1903 ମସିହା ଅକ୍ଟୋବର 15 ତାରିଖରେ କଟକଠାରେ କନିକା ରାଜପ୍ରାସାଦରେ ନେତୃବୃନ୍ଦ ଓ ରାଜାମାନଙ୍କର ବୈଠକ ବସିଥିଲା। ସେହି ବୈଠକରେ ମଧୁସୂଦନ ଦାସ ମଧ୍ୟ ଉପସ୍ଥିତ ଥିଲେ। ସେହି ବୈଠକରେ ହିଁ ଉତ୍କଳ ସମ୍ମିଳନୀ ନାମରେ ଜାତୀୟ ଅନୁଷ୍ଠାନ ଗଢ଼ିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଉତ୍କଳ ସମ୍ମିଳନୀକୁ ଏକ ଭାଷା ଆନ୍ଦୋଳନରେ ରୂପାନ୍ତରିତ କରିବା ଏବଂ ବିଚ୍ଛିନ୍ନାଞ୍ଚଳର ଓଡ଼ିଆଙ୍କୁ ଏକାଠି କରିବାରେ ମଧୁସୂଦନ ଦାସଙ୍କ ସହ ହରିହର ମର୍ଦ୍ଦରାଜ ଦେଓ, ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ଏବଂ ରାଜା ସାର୍ ବାସୁଦେବ ସୁଢ଼ଳଦେବଙ୍କ ଅବଦାନ ଅବିସ୍ମରଣୀୟ। ସେ ସମୟରେ ତିନି ସାହିତ୍ୟରଥୀ ସ୍ୱଭାବକବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ ଓ ବ୍ୟାସକବି ଫକୀରମୋହନ ସେନାପତି ତାଙ୍କ ଲେଖା ମାଧ୍ୟମରେ ଓଡ଼ିଆ ଭାଷାଭାଷୀଙ୍କୁ ଏକତ୍ର କରିବାରେ ଆପ୍ରାଣ ଉଦ୍ୟମ ଚଳାଇଥିଲେ। କଟକରୁ ଗୌରୀଶଙ୍କର ରାୟଙ୍କ ଉଦ୍ୟମରେ ପ୍ରକାଶିତ ଉତ୍କଳ ଦୀପିକା, ଗଞ୍ଜାମରୁ ପ୍ରକାଶିତ ପ୍ରଜାବନ୍ଧୁ ଓ ବାମଣ୍ଡାରୁ ପ୍ରକାଶିତ ସମ୍ବଲପୁର ହିତୈଷିଣୀ ଓ ବିଜୁଳି ପତ୍ରିକା ତତ୍କାଳୀନ ଓଡ଼ିଶାର ଚିତ୍ର ରାଜ୍ୟବାସୀଙ୍କ ସମ୍ମୁଖରେ ଉପସ୍ଥାପନ କରିବା ସହ ଓଡ଼ିଆ ଭାଷାଭାଷୀଙ୍କୁ ଏକାଠି କରିବା ପାଇଁ ଜାତୀୟ ଚେତନା ଜାଗ୍ରତ କରାଇଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ନିମନ୍ତେ ଦୀର୍ଘକାଳ ଧରି ଓଡ଼ିଆ ଜାତିକୁ ଆନ୍ଦୋଳନ କରିବାକୁ ପଡ଼ିଛି। 1936 ମସିହା ଅପ୍ରେଲ 1 ତାରିଖ ଦିନ ବହୁ ଆନ୍ଦୋଳନ, ଅନୁରୋଧ ଓ ପ୍ରତୀକ୍ଷା ପରେ କଟକ, ପୁରୀ, ଗଞ୍ଜାମ, ବାଲେଶ୍ୱର, କୋରାପୁଟ ଓ ସମ୍ବଲପୁରକୁ ନେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଆତ୍ମପ୍ରକାଶ କରିଥିଲା। ଏହାପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ 1947 ମସିହା ଡିସେମ୍ବର 14 ତାରିଖ ଦିନ ଗଡ଼ଜାତ ମିଶ୍ରଣ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଓଡ଼ିଶା ସହ ବିଭିନ୍ନ ଦେଶୀୟ ରାଜ୍ୟର ମିଶ୍ରଣ ହୋଇଥିଲା। ଫଳରେ ଓଡ଼ିଶାର ସୀମା ଦ୍ୱିଗୁଣିତ ହୋଇପାରିଥିଲା। ଏସବୁ ସତ୍ତ୍ୱେ ମଧ୍ୟ ଆଜି ବହୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଯଥା ମେଦିନପୁର, ଷଢ଼େଇକଳା, ଖରସୁଆଁ, ଫୁଲଝର, ମୂଷା, ଜଳନ୍ତର, ଜଣ୍ଟାଇ, ଦାନ୍ତୁନ, ସିଂହଭୂମି, ବୀରଭୂମି ଆଦି ବିଚ୍ଛିନ୍ନାଞ୍ଚଳ ହୋଇ ରହିଯାଇଛି। ଆଜି ଓଡ଼ିଶା ଦିବସ। ଏହି ଅବସରରେ ଆମେ ଏ ମାଟିର ବରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ବ୍ୟାସକବି ଫକୀରମୋହନ ସେନାପତି, ପଣ୍ଡିତ ନୀଳକଣ୍ଠ ଦାସ, ରାଧାନାଥ ରାୟ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଗଙ୍ଗାଧର ମେହେର, ବିଚିତ୍ରାନନ୍ଦ ଦାସ, ଗୌରୀଶଙ୍କର ରାୟ ଆଦିଙ୍କୁ ସ୍ମରଣ କରିବା। ଆମ ସମସ୍ତଙ୍କ ମନରେ ଓଡ଼ିଆ ଚେତନା ଜାଗୃତ ହେବା ସହ ଆସନ୍ତୁ ଆମେ ଗର୍ବରେ କହିବା, ଆମେ ଓଡ଼ିଆ ଭାରି ବଢ଼ିଆ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.